ନମସ୍କାର। ଏ ଭିଡ଼ିଓଟି ଗୋଟେ ବାପା ଆଉ ଗୋଟେ ପୁଅର କାହାଣୀ ଉପରେ ଆଧାରିତ। ତ ସାଙ୍ଗମାନେ, ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଗୋଟେ ଗାଁରେ ଗୋଟେ ବାପା ଆଉ ଗୋଟେ ପୁଅ ରୁହନ୍ତି। ସେ ପୁଅଟିର ମା ମରିଯାଇଥାଏ। ବାପା ସାଇକେଲ ରିପେୟାରିଂ କାମ କରନ୍ତି ଏବଂ ପୁଅ ନବମ ଶ୍ରେଣୀରେ ପାଠ ପଢ଼ୁଥାଏ। ବାପା ସାଇକେଲ ରିପେୟାରିଂ କାମ କରି ଯେତିକି ଇନକମ୍ କରନ୍ତି, ତାଙ୍କର ପରିବାର ବହୁତ ଦୁଃଖ କଷ୍ଟରେ ଚଳେ। ଏମିତି ଚାଲୁ ଚାଲୁ ପୁଅଟି ନବମ ଶ୍ରେଣୀରୁ ଦଶମ ଶ୍ରେଣୀକୁ ପାସ୍ କଲା। ଆଉ ପୁଅଟି ପାସ୍ କଲା ପରେ ବାପାକୁ ଆସି କହିଲା, "ବାପା, ମୋ ପାଇଁ ଗୋଟେ ମୋବାଇଲଟେ ଆଣିଦିଅ।" ବାପା କହିଲେ, "ଆରେ ପୁଅ, ଏବେ ମୋ ପାଖେ ଟଙ୍କା ନାହିଁ, ଆଉ ଟଙ୍କା ହେଲେ ତୋ ପାଇଁ ନିଶ୍ଚୟ ଗୋଟେ ଫୋନ୍ଟେ ଆଣିଦେବି।" ପୁଅଟି କହିଲା, "ନା ବାପା, ମୋର ଫୋନ୍ ଦରକାର।" ବାପା କହିଲେ, "କହିଲି ପରା ଟଙ୍କା ନାହିଁ ବୋଲି ମୋ ପାଖରେ ଏବେ, ଟଙ୍କା ହେଲେ ନିଶ୍ଚୟ ତୋ ପାଇଁ ଫୋନ୍ଟେ ଆଣିଦେବି।" ପୁଅ ଶୁଣିଲାନି, ଜିଦ୍ କଲା, କହିଲା, "ଦରକାର ମାନେ ଏବେ ଦରକାର, ମୋର ଫୋନ୍ ଦରକାର।" ବାପା ବହୁତ ମନ ଦୁଃଖରେ ବଜାର ଚାଲିଗଲେ। ସମସ୍ତଙ୍କୁ ବହୁତ ରିକ୍ୱେଷ୍ଟ କଲେ କାହାକୁ ପଇସା ମାଗିବା ପାଇଁ। ବହୁତ ରିକ୍ୱେଷ୍ଟ କଲା ପରେ ଜଣେ ଲୋକ ଟଙ୍କା ଦେବା ପାଇଁ ରାଜି ହେଇଗଲେ। ତାଙ୍କଠାରୁ ବାପା 10,000 ଟଙ୍କା କରଜ କରି ପୁଅ ପାଇଁ ଗୋଟେ ସ୍ମାର୍ଟଫୋନ୍ ନେଇ ଆସିଲେ ଏବଂ ପୁଅଟିକୁ ଦେଇଦେଲେ। ପୁଅ ସେ ଫୋନ୍ଟାକୁ ସାଙ୍ଗେ ସାଙ୍ଗେ ଦେଖି ବହୁତ ଖୁସି ହୋଇଗଲା ଆଉ ତାପରେ ସେ ଫୋନ୍ଟିକୁ ନେଇ ତା ସାଙ୍ଗମାନଙ୍କ ପାଖକୁ ଚାଲିଗଲା। ଯେତେବେଳେ ତା ସାଙ୍ଗମାନଙ୍କ ପାଖକୁ ଚାଲିଗଲା, ତା ସାଙ୍ଗମାନେ ମୋବାଇଲରେ ଅନଲାଇନ୍ ଗେମ୍ ଅର୍ଥାତ୍ ଫ୍ରି ଫାୟାର ଖେଳନ୍ତି। ତା ସାଙ୍ଗମାନେ ଏ ପୁଅଟିର ନୂଆ ଫୋନରେ ଫ୍ରି ଫାୟାର ଗେମ୍ ଡାଉନଲୋଡ଼୍ କରି ଇନଷ୍ଟଲ୍ ମଧ୍ୟ କରିଦେଲେ। ଯେତେବେଳେ ଫ୍ରି ଫାୟାର ଗେମ୍ ଡାଉନଲୋଡ଼୍ କରି ଇନଷ୍ଟଲ୍ କରିଦେଲେ, ସେତେବେଳେ ପୁଅଟି ମଧ୍ୟ ସେ ଫ୍ରି ଫାୟାର ଗେମ୍ ଖେଳିବାକୁ ଲାଗିଲା। ସେ ପୁଅଟିକୁ ଫ୍ରି ଫାୟାର ଗେମ୍ ଏତେ ନିଶା ହେଇଗଲା କି ସେ ଦିନ ରାତି ସବୁବେଳେ ଗେମ୍ ଖେଳିବାରେ ଲାଗିଲା। ଘରେ ଦିନେ ଗେମ୍ ଖେଳୁଥାଏ। ତା ବାପା ପଚାରିଲେ, "ଆରେ ପୁଅ, କ'ଣ କରୁଛୁ?" ପୁଅଟି କହିଲା, "ବାପା, ଗେମ୍ ଖେଳୁଛି।" "ଆରେ ପୁଅ, ତୋ ପାଇଁ କ'ଣ ମୁଁ ଏ ଗେମ୍ ଖେଳିବା ପାଇଁ ମୋବାଇଲ ଆଣିଥିଲି?" ବାପା ପଚାରିଲେ। ପୁଅଟି କହିଲା, "ବାପା, ଖେଳୁଛି।" "ଆରେ ପୁଅ, ତୋ ପାଇଁ ମୁଁ ଭାବିଥିଲି ତୁ ଏ ମୋବାଇଲ କିଛି ଶିଖିବୁ ବୋଲିକା, ସେଥିପାଇଁ ତୋ ପାଇଁ ଫୋନ୍ ଆଣିଥିଲି।" ବାପା କହିଲେ। ପୁଅ ବାପାଙ୍କ କଥାକୁ ଖାତିର ନ କରି ଗେମ୍ ଖେଳିବାରେ ଲାଗିଲା। ଏମିତି ଚାଲିଲା। ଗୋଟେ ଦିନ ତା ସାଙ୍ଗମାନଙ୍କ ସହିତ ସେ ଫ୍ରି ଫାୟାରରେ କଷ୍ଟ୍ୟୁମ୍ ମ୍ୟାଚ୍ ଖେଳୁଥାଏ। ତା ବାପାଙ୍କ ନମ୍ବରରୁ ହଠାତ୍ କଲ୍ ଆସିଲା। ସେ କଲ୍ଟିକୁ କାଟିଦେଲା। ଆଉ ଥରେ କଲ୍ ଆସିଲା, ସେ ଆଉ ଥରେ କାଟିଦେଲା। ଏମିତି କରି 10-12 ଥର କଲ୍ ଆସିଲା ପରେ ମଧ୍ୟ ସେ ପୁଅଟି କଲ୍ ରେସ୍ପଣ୍ଡ କଲାନି ଏବଂ ତା ସାଙ୍ଗମାନଙ୍କ ସହିତ ବହୁତ ଖୁସିରେ ଗେମ୍ ଖେଳିବାରେ ଲାଗିଲା। କିଛି ସମୟ ପରେ ଗୋଟେ ଲୋକ ଆସି ସେ ପୁଅଟିକୁ କହିଲା, "ଆରେ ପୁଅ, ତୋ ବାପାର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି।" ପୁଅଟି ହଠାତ୍ ଆଶ୍ଚର୍ଯ୍ୟ ହେଇଗଲା ଆଉ ତାପରେ କହିଲା, "ନା, ତମେ ମିଛ କହୁଛ, ବାପା ମୋତେ ଏବେ କଲ୍ କରିଥିଲେ।" ପୁଅଟି ବ୍ୟସ୍ତ ହୋଇକି ସେ ଲୋକ ସହିତ ମେଡ଼ିକାଲ ଚାଲିଗଲା। ଯେତେବେଳେ ମେଡ଼ିକାଲ ଚାଲିଗଲା, ଦୂରରୁ ଦେଖିଲା ବାପା ଗୋଟେ ବେଡ଼ରେ ଶୋଇଛନ୍ତି। ତାପରେ ଯେତେବେଳେ କାନ୍ଦି କାନ୍ଦି ଡକ୍ଟରକୁ ପଚାରିଲା, "ଡକ୍ଟର, ବାପାଙ୍କର କ'ଣ ହେଇଛି?" ଡକ୍ଟର ହଠାତ୍ ଉତ୍ତର ଦେଲେ, ମୋ ବାପା ଆଉ ଏ ଦୁନିଆରେ ନାହାନ୍ତି। ଯେତେବେଳେ ଡକ୍ଟରଙ୍କ ପାଟିରୁ ଏକଥା ଶୁଣିଦେଲା ପୁଅଟି କି ମୋ ବାପା ଆଉ ଦୁନିଆରେ ନାହାନ୍ତି, ସେ ବହୁତ କାନ୍ଦିବାରେ ଲାଗିଲା। କାନ୍ଦି କାନ୍ଦି ଭାବିଲା କି ବାପା ମୋତେ କଲ୍ କରିଥିଲେ, ଏ କ'ଣ ହେଲା? ପୁଅ ହଠାତ୍ କିଛି ବୁଝିପାରିଲାନି। ତାପରେ ଭାବିଲା କି କଲ୍ କରିଥିଲେ, କ'ଣ ପାଇଁ କଲ୍ କରିଥିଲେ? କିଛି ସମୟ ହେଇନି, ସେ ଏବେ ମରିକି ପଡ଼ିଛନ୍ତି। ତ ସାଙ୍ଗମାନେ, ଏ କଥାର କହିବାର ତାତ୍ପର୍ଯ୍ୟ କି ଯେଉଁମାନେ ବି ଫ୍ରି ଫାୟାର, ପବଜି କି ଯେକୌଣସି ଅନଲାଇନ୍ ଗେମ୍ ଖେଳୁଛନ୍ତି, ପ୍ରଥମେ ଯିଏ ବି କଲ୍ କରୁ, ଖେଳିବା ସମୟରେ କଲ୍ଟିକୁ ରିସିଭ୍ କରନ୍ତୁ। ଏହାଦ୍ୱାରା ଦରକାର ପଡ଼ିଲେ ଆପଣ ମଧ୍ୟ କାହାର ଜୀବନ ବଞ୍ଚାଇ ପାରିବେ। ମୋ କଥା ମୁଁ କହୁଛି, ଆମ ଗାଁରେ ଏଇ ପିଲାମାନେ ଖେଳୁଛନ୍ତି ଫ୍ରି ଫାୟାର ଗେମ୍। ମୁଁ ତାଙ୍କୁ କଲ୍ କଲେ ସେମାନେ କଲ୍ ଉଠେଇବେନି, କଲ୍ କାଟିବେନି, କଲ୍ ଉଠେଇବେନି ବି। ମାନେ କାଟିଲେ କାଳେ ବକିବି ମୁଁ, ସେଥିପାଇଁ କଲ୍କୁ ସେମାନେ ନ କାଟିକିରି ଉଠେଇବେନି ମଧ୍ୟ। ସାଙ୍ଗମାନେ କୁହନ୍ତୁ, କାଟିବା ଆଉ ନ ଉଠେଇବା କିଛି ଅଲଗା କଥା କି? ସେଇ ରେସ୍ପଣ୍ଡ ତ କଲୁନି ନା, ରେସ୍ପଣ୍ଡ ନ କରିବା ସହିତ ସମାନ ହେଲା କି ନାହିଁ? ସେହିପରିକା ମୁଁ କହୁଛି କି ଯେଉଁମାନେ ସାଙ୍ଗମାନେ ଫ୍ରି ଫାୟାର, ପବଜି କି ଅନଲାଇନ୍ ଗେମ୍ ଯେକୌଣସି ବି ଗେମ୍ ଖେଳନ୍ତୁ, କିନ୍ତୁ ଏମିତିରେ କହିବାକୁ ଗଲେ ଆପଣମାନଙ୍କର ବୟସ ବର୍ତ୍ତମାନ ଗେମ୍ ଖେଳିବାରେ ନୁହେଁ, କିଛି କରିକି ଦେଖେଇବାରେ। କିନ୍ତୁ ଆପଣ ଯଦି ସେ ବୟସଟାକୁ ଗେମ୍ ଖେଳିବାରେ ଟାଇମ୍ ପାସ୍ କରିଦେବେ, ତ ଯେତେବେଳେ ଭାବିବେ ସେତେବେଳକୁ ଖାଲି ଫ୍ରି ଫାୟାର, ପବଜି ଆଉ କିଛି ଅନଲାଇନ୍ ଗେମ୍। କିନ୍ତୁ ସାଙ୍ଗମାନେ, ଗୋଟେ କଥା କୁହନ୍ତୁ, ଯେଉଁ ଟାଇମ୍ରେ ଯାହା କଲେ ସେଇଟା ଠିକ୍ କି ନାହିଁ? ବର୍ତ୍ତମାନ ଆପଣ ନିଜେ ଭାବନ୍ତୁ, ଆପଣ କିଛି ଚେଷ୍ଟା କରିବେନି, କହିବେ ମୁଁ କିଛି କରିପାରିଲିନି। ତ ୟା ମାନେ ନୁହେଁ ଯେ ତମେମାନେ ଗେମ୍ ଖେଳି ଖେଳି କହିବ ମୁଁ କିଛି କରିପାରିଲିନି। କିଛି ଟ୍ରାଏ କଲେ ନିଶ୍ଚିନ୍ତ ଭାବରେ ଫଳ ରହିଥାଏ। ଏ ବି ନୁହେଁ କି ଚେଷ୍ଟା କେବେ ବ୍ୟର୍ଥ ଯାଏନି। ତ ସାଙ୍ଗମାନେ, ଯେଉଁ ଟାଇମ୍ରେ ଯାହା କରିବା ଉଚିତ ସେଇ ଟାଇମ୍ରେ କଲେ ସମସ୍ତଙ୍କ ପାଇଁ ବେଟର୍ ଆଉ ତମମାନଙ୍କର ବି ମଙ୍ଗଳ। ତ ସାଙ୍ଗମାନେ, ଏ ଭିଡ଼ିଓରୁ ଗୋଟିଏ ମେସେଜ ଦେବା ପାଇଁ ଚାହୁଁଛି କି ଯେତେବେଳେ ବି ଆପଣ ଫ୍ରି ଫାୟାର କିମ୍ବା ପବଜି ଖେଳୁଥିବେ, ଅନ୍ୟମାନଙ୍କର କଲ୍ ଉଠାନ୍ତୁ। ହୁଏତ ଆପଣ ସିନା ଗୋଟିଏ ଇନିଂସ ପାଇଁ କଲ୍ଟାକୁ କାଟିଦେବେ, ଆପଣ ସେ ଗେମ୍ରେ ମରିଯିବେ ବୋଲି କଲ୍ଟାକୁ କାଟିଦେବେ, କିନ୍ତୁ ଆପଣ ହୁଏତ କାହାର ଜୀବନ ବଞ୍ଚେଇ ପାରନ୍ତି କଲ୍ଟାକୁ ରିସିଭ୍ କରିକିରି। ତ ଆଉ କିଛି ଅଧିକ କହିବା ପାଇଁ ଚାହୁଁନି। ଯେତିକି ମୁଁ କହିବା ପାଇଁ ଚାହୁଁଥିଲି, ଆପଣମାନେ ସମସ୍ତେ ବୁଝିସାରୁଥିବେ କ'ଣ ମୁଁ କହିବା ପାଇଁ ଚାହୁଁଛି। ତ ଏଇ ଭିଡ଼ିଓଟିକୁ ଆପଣ ଏଇମାନଙ୍କୁ ସେୟାର କରନ୍ତୁ ଯେଉଁମାନେ କେବଳ ଫ୍ରି ଫାୟାର, ପବଜି ଭଳି କେତେ ଗୁଡ଼ିଏ ଅନଲାଇନ୍ ଗେମ୍ ଖେଳୁଛନ୍ତି, ଆଉ ସେଇମାନେ ମଧ୍ୟ ଯେଉଁମାନେ କଲ୍ ରିସିଭ୍ କରୁନାହାନ୍ତି। ସେମାନେ ଜାଣିବା ଦରକାର କି କଲ୍ ରିସିଭ୍ ନ କରି ଏବଂ କଲ୍ ରିସିଭ୍ ନ କଲେ କ'ଣ ସବୁ ପ୍ରୋବ୍ଲେମ୍ ହୋଇଥାଏ। ଏମିତି ବି ହୋଇଥାଇପାରେ, ଆପଣ ନିଜଠୁ ଅଧିକ ଭଲ ପାଉଥିବା ଲୋକକୁ ମଧ୍ୟ ହରେଇ ପାରନ୍ତି ଏଇ ସାମାନ୍ୟ ଗେମ୍ ଯୋଗୁଁ। ତ ସାଙ୍ଗମାନେ, ସେଇମାନଙ୍କୁ ଏଇ ଭିଡ଼ିଓଟା ସେୟାର କରନ୍ତୁ ଏବଂ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟରେ କୁହନ୍ତୁ ମୁଁ ଯାହା ବି ସବୁ କହିଲି କ'ଣ ସବୁ ମୋର ଭୁଲ ରହିଲା। ଭୁଲ ଗୁଡ଼ିକ ନିଶ୍ଚୟ ମୋତେ କମେଣ୍ଟରେ କହିବେ। ମୋର ଭୁଲ ଗୁଡ଼ିକ ମୁଁ ନିଜେ ଜାଣିବାକୁ ଚାହେଁ। ତ ସାଙ୍ଗମାନେ, ଏଇଭଳି ଭିଡ଼ିଓ ଦେଖିବା ପାଇଁ ହେଲେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣମାନଙ୍କ ସହିତ ଦେଖାହେବି ମୁଁ ଆସନ୍ତା ରବିବାର ଠିକ୍ ଏଇ ଟାଇମ୍ରେ ଆଉ ଏଇ ଚ୍ୟାନେଲରେ। ତ ସେଥିପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ନମସ୍କାର।